ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜୋରଦାର ବିରୋଧ। ଲାଞ୍ଜିପଲ୍ଲୀ କନିସି ନିକଟରେ ଅଟକାଇଲେ ପ୍ରଦୀପ ପାଣିଗ୍ରାହୀ ଅଟକିଛନ୍ତି ଏବଂ ପ୍ରଦୀପ ଗୋ ବ୍ୟାକ୍ର ନାରା ଦେଇ ଅଟକାଇଛନ୍ତି। କିଛି ପୋଷ୍ଟରରେ ଗଞ୍ଜାମର କଳଙ୍କ ବୋଲି ଲେଖାଯାଇଥିଲା। ବ୍ୟାନରରେ ଲେଖା ହୋଇଛି ଯେ ବାଲି ଏବଂ ମଦ ମାଫିଆଙ୍କ ବନ୍ଧୁ। ଏଭଳି ଭାବରେ ପ୍ରଦୀପ ପାଣିଗ୍ରାହୀଙ୍କୁ ଅଟକାଯାଇଛି ଏବଂ ଆପଣ ଦେଖୁଛନ୍ତି ଅନେକ କିଛି ବ୍ୟାନର ପୋଷ୍ଟର ଧରି, କଳା ପତାକା ଧରି ବର୍ତ୍ତମାନ ଅଟକାଇଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କୁ ଗଞ୍ଜାମରେ। ଏବଂ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଆଜି ହନ୍ତସନ୍ତ ହୋଇଛନ୍ତି, ଜୋରଦାର ବିରୋଧର ସାମ୍ନା କରିଛନ୍ତି। ଲାଞ୍ଜିପଲ୍ଲୀ କନିସି ନିକଟରେ ପ୍ରଦୀପ ପାଣିଗ୍ରାହୀ ଅଟକିଥିଲେ, ପ୍ରଦୀପ ଗୋ ବ୍ୟାକ୍ ନାରା ଦେଇ ଅଟକାଯାଇଛି। ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଅଛନ୍ତି। ପ୍ରକାଶ, ବର୍ତ୍ତମାନ କ୍ଷେତ୍ରରେ ଗଞ୍ଜା ଇଏ ବ୍ୟାନରରେ ଅନେକ କିଛି ଲେଖା ହୋଇଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ, ଅନେକ କିଛି। ବର୍ତ୍ତମାନ ଅଟକା ଯାଇଛି। ପ୍ରଦୀପ ଯେତେବେଳେ ଆଗକୁ ବଢୁଥିଲେ ତାଙ୍କୁ ଅଟକାଗଲା ଏବଂ କ'ଣ କୁହାଗଲା, ଘଟଣାସ୍ଥଳ ଚିତ୍ର କ'ଣ ଏବଂ କେଉଁମାନେ ଯେଉଁମାନେ ଅଟକାଇଛନ୍ତି କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ, ସମସ୍ତଙ୍କର ସେ ଗୋଟିଏ କଥା ଯେ ଯେହେତୁ ଗୋଟେ ପଟେ 5T ସଚିବ ଆସିଛନ୍ତି, ଗଞ୍ଜାମ ଜିଲ୍ଲାର ବିକାଶ ସମ୍ପର୍କରେ ଲୋକଙ୍କ ଠାରୁ ପଚାରି ବୁଝିବେ, ଲୋକଙ୍କର କ'ଣ ଅଭାବ ଅସୁବିଧା ରହିଛି, କ'ଣ ଅଭିଯୋଗ ରହିଛି, କ'ଣ ଗୁହାରି ରହିଛି ତା ପଚାରି ବୁଝିବେ। ଏଥିପାଇଁ ତାଙ୍କର ଗସ୍ତ ଆଜି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ବ୍ରହ୍ମପୁର ଠାରେ ସେ ଅନେକ କଲେଜର ଛାତ୍ରଛାତ୍ରୀଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ। ତାଙ୍କୁ ଅନେକ ଗୁଡ଼ିଏ ମାନେ ତାଙ୍କୁ ଗୋଟେ ପରାମର୍ଶ, ବହୁତ କିଛି ଗଠନମୂଳକ ପରାମର୍ଶ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ବର୍ତ୍ତମାନ ଯେଉଁ କନିସିରେ ତାଙ୍କର ଚାଲିଛି, ଜନସାଧାରଣଙ୍କୁ ସେଠି ସେ ଭେଟୁଛନ୍ତି, ଲୋକଙ୍କ ଠାରୁ ଗୁହାରି ଶୁଣୁଛନ୍ତି, ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। ଏସବୁ ଭିତରେ ଗୋପାଳପୁର ବିଧାୟକଙ୍କର ଗୋଟିଏ ଅଭିଯୋଗ ରହିଥିଲା ଯେ ଯେହେତୁ ସେଠି କାର୍ଯ୍ୟକ୍ରମ ଚାଲିଛି, କାହିଁକି ତାଙ୍କୁ ସେଠି ଏଲାଉ କରାଯିବନି। ଗତକାଲି ମଧ୍ୟ ସେ କହିଥିଲେ ଯେ ମୁଁ ସେଇ ଯେଉଁ ସଭା ଯୋଉଠି ଚାଲିଥିବ ସେଠିକୁ ଯିବି, କିଏ ମୋତେ ଅଟକାଇବ ମୁଁ ଦେଖିବି। ତ କିଏ ଅଟକାଇବ ବୋଲି ସେ ଯେଉଁ ଗୋଟେ ପ୍ରଶ୍ନ କରିଥିଲେ, ତା ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ଯେତେବେଳେ ସେ ଜାତୀୟ ରାଜପଥ ଦେଇକି ଆସୁଥିଲେ, ଏଠି ଅନେକ ଯୁବକ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ଅଟକେଇଛନ୍ତି। କେବଳ ଅଟକେଇ ନାହାନ୍ତି, ଯେଉଁ ପ୍ଲାକାର୍ଡ ସବୁ ଧରିଛନ୍ତି ସେଠି ଅନେକ ଗୁଡ଼ିଏ ତାଙ୍କ ନାଁରେ ସବୁ ଅଭିଯୋଗ ମଧ୍ୟ ଲେଖିଛନ୍ତି। ମଦ ମାଫିଆ ଠାରୁ ଆରମ୍ଭ କରିକି ବାଲି ଚୋରରେ ସମ୍ପୃକ୍ତ, ଗଞ୍ଜାମ ପାଇଁ କଳଙ୍କ, ଓଡ଼ିଶା ପାଇଁ କଳଙ୍କ, ଏମିତି ଅନେକ ଗୁଡ଼ିଏ ସ୍ଲୋଗାନ ମଧ୍ୟ ସେଠି ସେ ଲେଖିଛନ୍ତି, ଯୋଉଟାକି ତାଙ୍କୁ ସେମାନେ ଗାଡ଼ି ସହିତ ତାଙ୍କୁ ଅଟକେଇ ଦେଇଛନ୍ତି ସେପଟେ। କିନ୍ତୁ ଯୋଉ ସୁରୁଖୁରୁରେ, ଅର୍ଥାତ୍ ଆମେ କହିପାରିବା କବି ସୂର୍ଯ୍ୟନଗର କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ବ୍ରହ୍ମପୁରରେ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ବର୍ତ୍ତମାନ କନିସିରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସବୁକିଛି ସୁରୁଖୁରୁରେ ଚାଲିଛି। 5T ସଚିବ ଲୋକଙ୍କ ସହିତ ଭେଟୁଛନ୍ତି, ଲୋକଙ୍କ ଠାରୁ ତାଙ୍କ ପରାମର୍ଶ ଦେଉଛନ୍ତି, ଲୋକଙ୍କ ଠାରୁ ଅଭିଯୋଗ ପତ୍ର ଗ୍ରହଣ କରୁଛନ୍ତି। କିନ୍ତୁ ଏପଟେ ଯେ ଯେହେତୁ ସେ ଜାଣିଶୁଣିକି ଗୋଟେ ବିଭ୍ରାଟ ସୃଷ୍ଟି କରିବା ପାଇଁ ଚାହିଁଥିଲେ, ଅନ୍ୟ କୌଣସି ସ୍ଥାନରେ ଦେଖନ୍ତୁ, ଯେହେତୁ ସିଏ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିଛନ୍ତି 5T ସଚିବ ଭି କେ ପାଣ୍ଡିଆନ, ଆଉ ସେ ଲୋକଙ୍କ ଠାରୁ ଲୋକଙ୍କୁ ନିଜେ ସେ ମିଶୁଛନ୍ତି, ପିଲାମାନଙ୍କୁ ସେ ନିଜେ ମିଶୁଛନ୍ତି, ପିଲାଙ୍କ ଠାରୁ ଫିଡବ୍ୟାକ୍ ସେ ନେଉଛନ୍ତି। ତ ଏସବୁ ଭିତରେ କୌଣସି ସ୍ଥାନରେ ଆମେ ଦେଖିବାକୁ ପାଇନୁ ଯେ ଜନପ୍ରତିନିଧି ରହିଛନ୍ତି। କାରଣ ଏମିତି ତ ବର୍ଷ ତମାମ ଯେତେବେଳେ ବି କିଛି କାର୍ଯ୍ୟକ୍ରମ ହୁଏ ଜନପ୍ରତିନିଧିମାନେ ରହିଥାନ୍ତି। ହୁଏତ ମୁଖ୍ୟମନ୍ତ୍ରୀ ନିଜେ ଚାହିଁଛନ୍ତି ଯେ ଜନପ୍ରତିନିଧିଙ୍କର ଅନୁପସ୍ଥିତିରେ ଜନସାଧାରଣ କେତେ ମୁହଁ ଖୋଲୁଛନ୍ତି, କେତେ ତାଙ୍କର ଅଭାବ ଅସୁବିଧା କହୁଛନ୍ତି, କେତେ ସେମାନେ ଖୁସି ଅଛନ୍ତି ସରକାରଙ୍କର ଯୋଜନା ସେ ସମ୍ପର୍କରେ କହୁଛନ୍ତି, ତାହା ଜାଣିବା ପାଇଁ ସେ ତାଙ୍କର ବ୍ୟକ୍ତିଗତ ସଚିବ ପଠାଇଛନ୍ତି। ଯାହାର କି ଦୃଶ୍ୟ ଆମେ ଦେଖିଲେ ଓଡ଼ିଶାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ଯେତେବେଳେ କନିସି ଅର୍ଥାତ୍ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏହା କରିବା ପାଇଁ ଯାଉଥିଲେ, ଲୋକଙ୍କର ବହୁତ ସମାଗମ ଅଛି। ଲୋକମାନେ ଯେତେବେଳେ ଦେଖିଲେ ଆକୁ ଗୋଟେ ଅଲଗା ୱେରେ ଗୋଟେ ବିରୋଧ କରୁଛନ୍ତି ତାଙ୍କର ସ୍ଥାନୀୟ ବିଧାୟକ। ଏଣୁ ଆମେ ଦେଖୁଛେ ଯେ ଅନେକ ଯୁବକ ଆସି ଏଠି ତାଙ୍କୁ ବିରୋଧ କରୁଛନ୍ତି, ବିଭିନ୍ନ ପ୍ରକାର ପ୍ଲାକାର୍ଡ ମଧ୍ୟ ସେମାନେ ଧରିଛନ୍ତି। ସେ ପ୍ଲାକାର୍ଡ ମାଧ୍ୟମରେ ତାଙ୍କୁ ଗୋ ବ୍ୟାକ୍ ବୋଲି ମଧ୍ୟ ସେମାନେ ସ୍ଲୋଗାନ ଦଉଛନ୍ତି। ଯେମିତିକି ଆମେ ଦେଖୁଛେ ଯୋଉ ପ୍ଲାକାର୍ଡ ଗଞ୍ଜାମର କଳଙ୍କ ବୋଲି ମଧ୍ୟ କହୁଛନ୍ତି, ଦୂର ବିଧାୟକ ବୋଲି
ଓକେ, ବର୍ତ୍ତମାନ ଭିଡ଼ ଭିତରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ କେଉଁଠି ଅଛନ୍ତି ପ୍ରକାଶ?
କହିଛନ୍ତି।
ଏ ଭିଡ଼ ଭିତରେ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ କେଉଁଠି ଅଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ ସେଇ ଯୋଉଠି ତାଙ୍କୁ, ହଁ, ଦେଖନ୍ତୁ, ତାଙ୍କୁ ସେଠି ଯୋଉ ଅଟକେଇକି ରଖିଛନ୍ତି ସେ ଗାଡ଼ି ଭିତରେ ହିଁ ସେ ବସିଛନ୍ତି। ବାହାରେ ରାସ୍ତା ଉପରେ ତାଙ୍କୁ ଅଟକେଇକି ରଖାଯାଇଛି। ରାସ୍ତା ଯୋଉ ଜାତୀୟ ରାଜପଥର ସାଇଡରେ ଯୋଉ ଗୋଟେ ଅଛି ମାଟି ରାସ୍ତା, ସେଠି ତାଙ୍କୁ ରଖାଯାଇଛି। ଯୋଉ ଲୋକମାନେ, ଅର୍ଥାତ୍ ବିଶେଷ କରି ଆମେ ଦେଖୁଛେ ଯେ ଯୁବକମାନେ ତାଙ୍କୁ ଅଟକେଇକି ରଖିଛନ୍ତି। ଯୁବକମାନେ ଚାହୁଁନାହାନ୍ତି ଯେ ସିଏ ଗୋଟେ ଯାଆନ୍ତୁ, ସେ ଯୋଉ ସଭାସ୍ଥଳରେ ଯୋଉ ଗୋଟେ ପ୍ରକାର ବିଭ୍ରାଟ ସୃଷ୍ଟି କରିବାର ପରିସ୍ଥିତି ଗୋଟେ ଉପୁଜିବ, ଏଥିପାଇଁ ସେମାନେ ଚାହିଁନାହାନ୍ତି। ଏଣୁ ସମସ୍ତେ ସିଧାସଳଖ ଭାବେ ବିରୋଧ କରୁଛନ୍ତି। ବାଲି ଓ ମଦ ମାଫିଆଙ୍କ ବନ୍ଧୁ ସାଜିଛ, ଲଜ୍ଜା ନାହିଁ କି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ପ୍ଲାକାର୍ଡ ମାଧ୍ୟମରେ।
ହଁ, ଓକେ ପ୍ରକାଶ, ପ୍ରଦୀପ ପାଣିଗ୍ରାହୀଙ୍କର ବର୍ତ୍ତମାନ ନେତୃତ୍ୱକୁ ଲୋକମାନେ ଗ୍ରହଣ କରୁନାହାନ୍ତି।
ରାଧାଶ୍ୟାମ।
ସ୍ଥାନୀୟ ବିଧାୟକଙ୍କୁ ଏମିତି ଅଟକାଇବାର ଦୃଶ୍ୟ ଇଏ ବିରଳ ହୋଇପାରେ। ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି ପ୍ରଦୀପ ପାଣିଗ୍ରାହୀଙ୍କ ପ୍ରତି। ନିର୍ବାଚନ ମଣ୍ଡଳୀରେ ଯାହା ଦାୟିତ୍ୱ ରହିଥିଲା ତାହାକୁ ମଧ୍ୟ ନିଭାଇ ନାହାନ୍ତି। ବର୍ତ୍ତମାନର ସୁଯୋଗ ମିଳିବା ସତ୍ତ୍ୱେ ଇଏ ତାହା ଜ୍ୱଳନ୍ତ ଭାବରେ ପ୍ରତିଫଳିତ ହେଉଛି କି ରାସ୍ତାଘାଟରେ? ଆଜିର ଏ ଦୃଶ୍ୟ ତାହା ବୟାନ କରୁଛି କି?
ନିଶ୍ଚୟ ରୂପେ ଦେଖନ୍ତୁ, କୋଭିଡ ସମୟଠାରୁ ଆରମ୍ଭ କରିକି ଯାହା ବି ସବୁ ତାଙ୍କ ନାଁରେ ପରବର୍ତ୍ତୀ ସମୟରେ ଯେଉଁ ଅଭିଯୋଗ ଆସିଥିଲା, ସେ କେମିତି ଲୋକଙ୍କ ସହିତ ନ ମିଶିକି ବାହାରକୁ କେମିତି ସେ ଯାଉଥିଲେ, ଚାର୍ଟର ଫ୍ଲାଇଟ୍ରେ ସେ କେମିତି ବାହାରକୁ ଯାଉଥିଲେ, ଏହା ସହିତ କେମିତି ଟଙ୍କା ମଧ୍ୟ କେମିତି ସେ କମାଉଥିଲେ, ଯେ ଟାଟା କମ୍ପାନୀରେ ଚାକିରି କରେଇବା ନାଁରେ ସେ କେମିତି ଟଙ୍କା କମାଉଥିଲେ, ଏଇସବୁ ଗୁଡ଼ିକ ଯେଉଁ ଅଭିଯୋଗ ସବୁ ଥିଲା, ଅଭିଯୋଗକୁ ଆଧାର କରିକି ଯେଉଁ ପୋଲିସର ତଦନ୍ତ ହେଲା, ଭିଜିଲାନ୍ସର ତଦନ୍ତ ହେଲା, ତାକୁ ଆଧାର କରିକି ତାଙ୍କୁ ଜେଲ୍ ଯିବାକୁ ପଡ଼ିଲା। ଏସବୁ ଯେତେବେଳେ ଜନସାଧାରଣ ଜାଣିଲେ, ତେଣୁ ତାଙ୍କ ପ୍ରତି ତାଙ୍କର ଗୋଟେ ଅଲଗା ପ୍ରକାର ମନୋଭାବ ଆସିଯାଇଛି। ତାଙ୍କୁ ନେଇକି ସେମାନେ ଗୋଟେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି। ଆଉ ଏସବୁ ଭିତରେ ଯେତେବେଳେ ଗୋଟେ ଗଠନମୂଳକ କାମ ଯେତେବେଳେ କରାହେଉଛି ରାଜ୍ୟ ସରକାରଙ୍କ ପକ୍ଷରୁ ନିଜେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ତାକୁ ଯେତେବେଳେ ସେ ଅଟକାଇବା ପାଇଁ ଚାହୁଁଥିଲେ, ତାକୁ ଯେତେବେଳେ ସେ ଗୋଟେ ପ୍ରକାର ଗୋଟେ ଅପ୍ରୀତିକର ସୃଷ୍ଟି କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ଯଦି ଆମେ କହିପାରିବା ଯେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ବାସିନ୍ଦା, ବିଶେଷ କରି ଯେଉଁ ଯୁବପିଢ଼ି ଯେଉଁ ମାନେ ଅଛନ୍ତି, ସେମାନେ ସିଧାସଳଖ ଏଟାକୁ ପ୍ରତିବାଦ କରୁଛନ୍ତି, ସିଧାସଳଖ ତାଙ୍କୁ ଅଟକାଇଛନ୍ତି। ଏଣୁ ଇଏ ଗୋଟେ ଭିନ୍ନ ବାର୍ତ୍ତା ଗୋଟେ ଦଉଛି ଯେ ଯେତେବେଳେ କି ଦରକାର ପଡୁଥିଲା ସେତେବେଳେ ସିଏ କୋଉଠି ଥିଲେ ବୋଲି ଗୋଟେ ମଧ୍ୟ ସେମାନେ ପ୍ରଶ୍ନ କରୁଛନ୍ତି।
ଜନ ନେତୃତ୍ୱଙ୍କୁ ଜନସାଧାରଣ କେମିତି ବିରୋଧ କରୁଛନ୍ତି ଆଜି ରାସ୍ତାଘାଟରେ ଏବଂ ଅନେକ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି, ଅର୍ଥାତ୍ ଅନେକ ଲୋକଙ୍କର ଯାହା କଥା ଶୁଣିବାକୁ ମିଳେ, ଦେଖିବାକୁ ମିଳୁଛି, ତାହା ଆଜି ପ୍ଲାକାର୍ଡ ମାଧ୍ୟମରେ ଲୋକମାନେ ଧରି ବିରୋଧ କରିଛନ୍ତି। କେବଳ ଗାଡ଼ି ଭିତରେ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ ସ୍ଥାନୀୟ ଅଞ୍ଚଳରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ।